ଆଜି ଭେଣ୍ଡିରେ ଗୋଟେ ବହୁତ ସିମ୍ପଲ କ୍ରିସ୍ପି ସାଇଡ୍ ଡିଶ୍ ଗୋଟେ ବନାମା। ତାର ନାଁ ହେଲା ଭେଣ୍ଡି କୁରକୁରି ବା କ୍ରିସ୍ପି ଓକରା ବି କୁହାଯିସି। ତ ରେସିପି ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ଆଉ ଆଜିର ଭିଡ଼ିଓ ଯଦି ଆପଣକେ ଭଲ ଲାଗବା, ତ ଭିଡ଼ିଓକେ ଜରୁର ଲାଇକ୍ କରିଦେବେ। ଆଉ ଇନେ ଆପଣ ଦେଖିପାରୁଥିବେ, ଆମର ଭେଣ୍ଡି କେତେ କୁରକୁରି ବନିଛେ। ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ଆପଣ ତାକେ ସୋଜ ବି ଖାଇପାରିବେ, ଭାତ ସାଙ୍ଗେ ସାଇଡ୍ ଡିଶ୍ ହିସାବରେ ବି ଆପଣ ଖାଇପାରିବେ। ତ ଏବେ ଆମେ ରେସିପିଟା ଷ୍ଟାର୍ଟ କର୍ମା। ତ ଇନେ ଦେଖିପାରୁଥିବେ, ମୁଇଁ 500 ଗ୍ରାମର ଭେଣ୍ଡି ନେଇଛେ, ତାକେ ଧୋଇ ଦେଇଛେ। ଧୋଇଲା ପରେ ମୁଇଁ ତାକେ ଗୋଟେ ଶୁଖା କପଡ଼ାରେ ଭଲ ଭାବେ ପୋଛି ଦେଇଛେ। ଦେଖିବେ, ପାଣି ବିଲକୁଲ ବି ନି ରହିବାର କଥା। ଏବେ ଆମେ ତାର କଟିଂ କରିଦେମା। ତ ଇନେ ମୁଇଁ ଆପଣକେ ଦେଖଉଛେ କେନ୍ତା ତାର କଟିଂ କରବେ। ତ ଉପର ଆଉ ତଲ ପାଟଟାକେ ଆପଣ ଫାଷ୍ଟ କାଟିଦେବେ। ତ ଏବେ ଆମେ ଭେଣ୍ଡିର ଯେନ୍ ମଝି ପାଟଟା ଅଛି, ତାକେ ଆମେ କାଟିଦେମା ଲମ୍ବା ସାଇଜରେ। ତ ଇନେ ଦେଖିପାରୁଥିବେ, ଭିଡ଼ିଓରେ ମୁଇଁ ଆପଣକେ ଯେନ୍ତା ଦେଖଉଛେ, ଇନେ ଆମେ ଭେଣ୍ଡିକେ ପତଲା ପତଲା ସାଇଜରେ କାଟିଦେମା। ଯଦି ଆପଣ ଲମ୍ବା ସାଇଜର ରଖବାର୍ ଲାଗି ଚାହୁଁଛନ୍, ତ ଇ ଷ୍ଟେଜରେ ଆପଣ ତାକେ ପତଲା ପତଲା କରି କରି କାଟିଦେବେ। ମାନେ ଫାଲେ ଭେଣ୍ଡିକେ ଦୁଇ ଫାଲ ଲେଖା କାଟି ପାରବେ, ୟା ତ ତିନ୍ ଫାଲରୁ ଚାର ଫାଲ ଆପଣ କାଟି କରି ରେଡି କରିପାରବେ। ତ ଇନେ ମୁଇଁ ମଝିରୁ ବି କାଟି ଦଉଛେ। ମୁଇଁ ଯେନ୍ ନେଇଥିଲି ଭେଣ୍ଡିଟା, ସେଟା ଟିକେ ଲମ୍ବା ଥିଲା କହିକରି ମଝିରୁ ମୁଇଁ କଟ୍ ଲଗାଲି। ଯଦି ଆପଣଙ୍କର ଭେଣ୍ଡି ଯଦି ଛୋଟ ଥିବା, ମଝିରୁ ଆପଣ କଟ୍ ନି ଲଗାବେ, ଲମ୍ବା ସାଇଜରେ ରଖିବେ। ଆଉ ଇନେ ମୁଇଁ ଦେଖିପାରୁଥିବେ, ମୁଇଁ ସବୁ ଭେଣ୍ଡି କାଟିକରି ରେଡି କରିଦେଇଛେ। ରେଡି କଲା ପରେ ଅଦା ଆଉ ଲେସୁନର ପେଷ୍ଟ ଦେବି। ତାର ସାଙ୍ଗେ ମୁଇଁ 3 ଚାମଚ ମୁଇଁ ବେସନ ଦେବି। ଆଉ ତାର ସାଙ୍ଗେ କ୍ରିସ୍ପି ହେବା କହିକରି ଇନେ 2 ଚାମଚ ମୁଇଁ ଚାଉଳ ଚୁନା ନେଇଛେ। ଆଉ ଇନେ ମୁଇଁ ନେଇଛେ କିଛି ପାଉଡର ମସଲା। ମୁଇଁ ଇନେ ନେଇଛେ ହଳଦୀ ପାଉଡର ଅଧା ଚାମଚ, ଗରମ ମସଲା ଅଧା ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡର ଅଧା ଚାମଚ, ତାର ସାଙ୍ଗେ 1 ଚାମଚ ଧନିଆ ପାଉଡର, ଜିରା ପାଉଡର 1 ଚାମଚ, ଆଉ ତାର ସାଙ୍ଗେ ସ୍ୱାଦ ଅନୁସାରେ ନୁନ୍ ଆଉ ସନ୍ଧକ ନୁନ୍ ନେଇଛେ, ହାଫ୍ ଚାମଚରୁ ଟିକେ କମ୍ ହେବା। ଇନେ ହିଙ୍ଗ ଦେଇ ଦେଇଛେ 2 ପିଞ୍ଚ, ଆଉ ତାର ସାଙ୍ଗେ ଟିକେ ଚାଟ୍ ମସଲା ଦେଇଛେ। ଇନେ ରାଗ ଲାଗି ଚିଲି ଫ୍ଲେକ୍ସ ନେଇଛେ। ଆପଣ ଚାହିଁଲେ କଞ୍ଚା ଲଙ୍କାକେ ଛୋଟ ଛୋଟ କାଟି କରି ଏଥିରେ ଦେଇପାରବେ, ୟା ତ କଞ୍ଚା ଲଙ୍କାକେ ପେଷ୍ଟ ବନେଇ କରି ବି ଆପଣ ଦେଇପାରବେ। 1 ଚାମଚ ଇନେ ସୋରଷ ତେଲ ଦେଇଛେ। ଆଉ ଇନେ ଆମର ଭେଣ୍ଡିକେ ଚଟପଟା କରବା ଲାଗି ଲାଷ୍ଟ ମୁଇଁ ଅଧା ଚାମଚ ମୁଇଁ ଲେମ୍ବୁର ରସ ଦେଇଛେ। ଏବେ ଆମେ ତାକେ ଭଲ ଭାବେ ମିଶେଇ ଦେମା। ଇନେ ଆପଣ ଦେଖିପାରୁଥିବେ, ମୁଇଁ ଭଲ ଭାବେ ମିଶେଇ ଦେଇଛେ, ବହୁତ ବଢ଼ିଆ ଭାବେ କୋଟ୍ ହେଇଯାଇଛେ। ଆଉ ଇନେ ମିଶାଲା ବେଲେ ଆପଣ ହାତରେ ଫାଷ୍ଟରୁ ଆପଣ ନି ମିଶାବେ, ଟିକେ ସେକ୍ କରି ନେବେ, ମୁଇଁ ଯେନ୍ତା ଭିଡ଼ିଓରେ ଦେଖାଲି। ତ ଏଇଟା ରେଡି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଆଡ଼କେ ଯିମା। ତ ଏଇନା ଦେଖିପାରୁଥିବେ, ମୁଇଁ ତେଲ ଗରମ ହେବା ଲାଗି ରଖିଦେଇଥିଲି। ସେଥିରେ ମୁଇଁ ଯେନ୍ତା ଭିଡ଼ିଓରେ ଆପଣକେ ଦେଖାଉଛେ, ସେଇଭଳି ଆପଣ ଭେଣ୍ଡିକେ ଦେଇଦେବେ। ଦେଇ ସାରିଲା ପରେ କିଛି ସେକେଣ୍ଡ ଆପଣ ଛାଡ଼ିଦେବେ, ଟିକେ ହାଲକା କ୍ରିସ୍ପି ହେଇଯିବା। ତାରପରେ ଆପଣ ଉଲଟ ପାଲଟ କରିଦେବେ ଭେଣ୍ଡିକେ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି ହେଇଯିବା। ଇନେ ଆପଣ ଭେଣ୍ଡିକେ ଛାନଲା ବେଲେ ଗ୍ୟାସ୍ର ଆଞ୍ଚଟାକେ ଆପଣ ମିଡ଼ିୟମରେ ରଖିଦେବେ। ମିଡ଼ିୟମ ଆଞ୍ଚରେ ଆପଣ ଭେଣ୍ଡିକେ ଛାନବେ, ବହୁତ ବଢ଼ିଆ ଭାବେ କ୍ରିସ୍ପି ହେବା। ହାଇ ଫ୍ଲେମ୍ରେ ଭେଣ୍ଡିକେ ଆପଣ କେବେ ବି ନି ଛାନବେ। ଇନେ ଦେଖିପାରୁଥିବେ, ଗୋଟେ ବେଚ୍ ଆମର ଛାନିକରି ରେଡି ହେଇଯାଇଛେ। ମୁଇଁ ତାକେ ବାହାର କରିଦେଇଛେ ଆଉ ଗୋଟେ ପ୍ଲେଟ୍ରେ ମୁଇଁ ରଖିଦେବି। ଆଉ ସେମ୍ ପ୍ରୋସେସ୍ରେ ମୁଇଁ ବାକି ସବୁଟାକେ ବି ଛାନିକରି ରେଡି କରିଦେବି। ତ ଇନେ ଆପଣ ଦେଖିପାରିଲେ, ଆମର ଭେଣ୍ଡିର ରେସିପି ବହୁତ ଜଲ୍ଦି ରେଡି ହେଇଯିସି ଆଉ ବହୁତ କ୍ରିସ୍ପି ବି ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆପଣ ସୋଜ୍ ବି ଖାଇପାରିବେ ଆଉ ଇଭିନିଂରେ ବି ସ୍ନାକ୍ସ ହିସାବରେ ବି ଆପଣ ଖାଇପାରିବେ। ତ ଇନେ ଆମର ଭେଣ୍ଡିର ରେସିପି ସରିଯାଇଛି। ଆପଣ ଦେଖିପାରୁଥିବେ, ମୁଇଁ ଆପଣକେ ଦେଖୁଛେ କେତେ କ୍ରିସ୍ପି ହେଇଛି, ଆପଣ ଇନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ମୋର ରେସିପି ସରିଯାଇଛି। ଆଶା କରୁଛେ ଆଜିର ରେସିପି ଆପଣକେ ଭଲ ଲାଗିଥିବା। ଆଜିର ରେସିପି ଯଦି ଭଲ ଲାଗିଥିବା, ତ ଜରୁର ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହିଲି, ଫିର ଗୋଟେ ମିଲମା ନୂଆ ଭିଡ଼ିଓ ସାଙ୍ଗେ। Bye bye.